ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାହାଂଶାଳ ଗାଁର। ଆଉ ଏ ହେଉଛି ଗ୍ରାମବାସୀ ବ୍ୟବହାର କରୁଥିବା ସବୁଦିନିଆ ରାସ୍ତା। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ବର୍ଷା ହେବା ମାତ୍ରେ ରାସ୍ତାର ଅବସ୍ଥା ହୋଇପଡ଼େ ଖୁବ୍ ଶୋଚନୀୟ। ବିଭିନ୍ନ କାର୍ଯ୍ୟରେ ଗାଁରୁ ବାହାରିଲେ ଏହି ରାସ୍ତା ହିଁ ଏକମାତ୍ର ଭରସା। ସ୍କୁଲ କଲେଜର ପିଲାମାନେ ବି ପାଣି କାଦୁଅରେ ଲଟପଟ ହୋଇ ଏହି ରାସ୍ତାରେ ଯିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏପରିକି କାହାକୁ ରୋଗ ବୈରାଗ ହେଲେ ଆମ୍ବୁଲାନ୍ସଟିଏ ମଧ୍ୟ ଆସିପାରେ ନାହିଁ ଏହି ଗାଁ ଭିତରକୁ। ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଅବସ୍ଥା ଯେମିତିକୁ ସେମିତି।
ଆମେ ଏଇ ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛୁ, ସାଇକେଲ ବି ନେଇକି ଯାଇ ହେଉନି। ଆମେ ବି କେଉଁଠୁ ପ୍ୟାଣ୍ଟ ସାର୍ଟ କାଦୁଅ ବି ହେଇଯାଉଛି।
ଏଇଟା ଏକମାତ୍ର ରାସ୍ତା ଯିବା ପାଇଁ ସବୁ ଆଡ଼କୁ। ଏଇ ରାସ୍ତା ଏତେ ଖରାପ ହେଇଯାଇଛି ଯେ ଛୋଟ ଛୋଟ ପିଲା ବି ଯାଇପାରୁନାହାନ୍ତି, ଆମେ ବି ସାଇକେଲ ନେଇ ଯାଇପାରୁନୁ। ବହୁତ ଅସୁବିଧା ଯେଉଁ ସାଇକେଲ ନେଇଗଲେ ବାଟରେ ଗଳି ପଡ଼ୁଛୁ, ଖାଲ କାଦୁଅ ସବୁ ଏମିତି ପରିପୂର୍ଣ୍ଣ ହେଇଛି, ଯେଉଁଠିକି ଆମେ ଯିବା ଆସିବା ପାଇଁ କଲେଜ ବି ଅସୁବିଧା ହେଉଛି।
ରାହାଂଶାଳ ଗାଁର ଲୋକସଂଖ୍ୟା 180 ହୋଇଥିବା ବେଳେ ରାସ୍ତା ହିଁ ପାଲଟିଛି ଗ୍ରାମବାସୀଙ୍କର ଦୁଃଖ, ଯେଉଁଥିପାଇଁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗାଁର ଲୋକେ। ସେପଟେ ରାସ୍ତା ମରାମତିକୁ ନେଇ ଦୁଇ ବିଭାଗ ମଧ୍ୟରେ ଲାଗିଛି ଛକା ପଞ୍ଝା। ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗର ନିଷ୍ପତ୍ତି ଅନୁଯାୟୀ ହାଇଲେବୁଲ କେନାଲର କେତେକ ବନ୍ଧ ରାସ୍ତାକୁ R&B ବିଭାଗକୁ ହସ୍ତାନ୍ତର କରାଯାଇଥିବା କହିଛି ଜଳସମ୍ପଦ ବିଭାଗ। ସେପଟେ କିନ୍ତୁ ଏହାକୁ ଅସ୍ୱୀକାର କରିଛି R&B। ଯଦି R&B କିଛି ପଦକ୍ଷେପ ନ ନିଏ, ତେବେ ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ମରାମତି କରାଯିବ ବୋଲି କହିଛନ୍ତି ଜାରକା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମ ଗାଁରେ ବହୁତ ଅସୁବିଧା ହେଉଛି ରାସ୍ତା ପାଇଁ। ଆମର ନେଳପୁର ପଞ୍ଚାୟତରେ ଆମ ଗାଁ 1 ନମ୍ବର ୱାର୍ଡ଼, ଧର୍ମଶାଳା ବ୍ଲକ। ଆମର ସୁବିଧା ଏଇ ଗୋଟେ ରାସ୍ତା, ଯିବା ଆସିବା ପାଇଁ ଗୋଟେ ରାସ୍ତା ଆମର। ଆଉ ଏ ରାସ୍ତାର କଦର୍ଯ୍ୟ ତ ଆପଣ ଦେଖୁଛନ୍ତି, ଏ ରାସ୍ତା ଅବସ୍ଥା। ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି, ରୋଗୀ ବି ଯାଇପାରୁନାହାନ୍ତି, ମେଡ଼ିକାଲ ବି ଯାଇପାରୁନାହାନ୍ତି।
ମୋ ପାଖରେ ଯାହା ସୂଚନା ଅଛି, ସେ ତାଙ୍କର ଏଷ୍ଟିମେଟ୍ କରୁଛନ୍ତି ତାକୁ ରିନୋଭେସନ୍ କରିବା ପାଇଁ ଏବଂ ସେମାନେ ତାକୁ ତାର ଯେଉଁ ମରାମତି ଆଉ ତାର ନିର୍ମାଣ କରିବା ଦାୟିତ୍ୱ ସେମାନେ। Right of way, top width ସବୁ ଇନଫର୍ମେସନ୍ ଆମେ ଦେଇଦେଇଛୁ, ଲିଖିତ ଅବସ୍ଥାରେ ଦେଇଦେଇଛୁ। ନାଇଁ, ଯଦି ସେମାନେ ନ କରନ୍ତି, ଆମକୁ ଲେଖିକି ଦିଅନ୍ତି। ODR declare ପରେ ଯଦି ସେମାନେ କହିବେ ଯେ ଆମକୁ ମରାମତି କରିବା ପାଇଁ, ତାହେଲେ ଆମେ ତାର ମରାମତି ପାଇଁ ସଠିକ ପଦକ୍ଷେପ ନେବୁ।
ଧର୍ମଶାଳା ଏକ ବିକଶିତ ନିର୍ବାଚନ ମଣ୍ଡଳୀ ବୋଲି ଆଲୋଚନା ହେଉଥିବା ବେଳେ ଏହି ଗାଁ ରାସ୍ତାକୁ ଦେଖିଲେ ସର୍ବନିମ୍ନ ମୌଳିକ ସୁବିଧା ପାଇବାରୁ ରାହାଂଶାଳା ଗ୍ରାମବାସୀ ବଞ୍ଚିତ ହେଲା ପରି ମନେ ହୋଇଥାଏ। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।